ଇସ୍ପାତ ସହର ରାଉରକେଲାରେ ମା କାଳୀଙ୍କ ପୂଜା ପାଇଁ ସୁସଜ୍ଜିତ ତୋରଣ ନିର୍ମାଣ କରାଯିବା ସହିତ ବିଭିନ୍ନ କାଳୀପୂଜା କମିଟି ଦ୍ୱାରା ମାଙ୍କର ପ୍ରତିମା ସ୍ଥାପନ କରାଯାଇ ପୂଜା କରାଯାଇଛି। ସେହିପରି ମା କାଳୀଙ୍କର ମଣ୍ଡପକୁ ରଙ୍ଗୀନ ଆଲୋକରେ ସଜାଯାଇଛି। ବିର୍ଜାପାଲିରେ ମାଙ୍କ ମଣ୍ଡପକୁ ଫୁଲରେ ସଜ୍ଜିତ କରାଯିବା ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପଣ୍ଡିତଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ତୋରଣ ନିର୍ମାଣ ତିଆରି କରିବା ସହିତ ମା କାଳୀଙ୍କର ମୂର୍ତ୍ତି ରଖାଯାଇ ପୂଜା ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୂଜା କମିଟିର ଅଧ୍ୟକ୍ଷ ପ୍ରଭାତ ସ୍ୱାଇଁ, ସଚିନ ମହେଶ୍ୱର ସ୍ୱାଇଁଙ୍କ ସମେତ ଶଶିକାନ୍ତ ନାୟକ, ଅକ୍ଷୟ କୁମାର ଦାସ, ଅଶୋକ କୁମାର ଦାସ, ପରୀକ୍ଷିତ ସାଗର, ଉତ୍ତମ ଦାସ, ସଞ୍ଜୟ କୁମାର ଦାସ, ଚତୁରାନନ୍ଦ ବେହେରା, ମାଧବ ନନ୍ଦନ ନାୟକଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରିଥିଲେ। ପୂଜାରେ ବହୁ ସଂଖ୍ୟାରେ ଭକ୍ତ ଅଂଶଗ୍ରହଣ କରିଥିଲେ। ତେବେ ଆଜି ସକାଳେ ମଧ୍ୟ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଡେଲି ମାର୍କେଟରେ ପୂଜା କମିଟିର ଅଧିକାରୀ ତଥା ସଦସ୍ୟମାନେ ମାଙ୍କର ପୂଜା କରିଥିଲେ। ପାନପୋଷଠାରେ ଥିବା କାଳୀ ମନ୍ଦିର ପରିସରରେ ମାଙ୍କର ପୂଜା କରାଯାଇଥିଲା। ରାଉରକେଲାର ଗାନ୍ଧୀ ଛକ, ଇସ୍ପାତ ସହର ଓ ସେକ୍ଟରରେ ମା କାଳୀଙ୍କ ପୂଜା ପାଇଁ ଏକ ପୂଜା ପେଣ୍ଡାଲ ନିର୍ମାଣ କରାଯାଇଛି। ବିଭିନ୍ନ ମାର୍କେଟ ପରିସରରେ ଦେବୀ କାଳୀଙ୍କର ପୂଜା ପାଇଁ ବଡ଼ ବଡ଼ ତୋରଣ ନିର୍ମାଣ କରାଯାଇଛି। ପୂଜା ପାଇଁ ବିଭିନ୍ନ ପୂଜା କମିଟି ଦ୍ୱାରା ପୂଜା କରାଯାଇଛି। ରେଲୱେ କଲୋନୀ ସ୍ଥିତ କାଳୀ ମନ୍ଦିରରେ ପଣ୍ଡିତଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମ ଯଜ୍ଞରେ ପୂଜା କମିଟି ଯୋଗ ଦେଇଥିଲେ ଏବଂ ବହୁ ଭକ୍ତ ଯୋଗଦେଇ ପୂଜାରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।